କରୋନା କାଳରେ ଦେଶରେ ଏକକ ଟିକା ଯୋଗାଣ ନୀତିକୁ ନେଇ ସୁପ୍ରିମକୋର୍ଟରେ ଯୁକ୍ତି ରଖିଛନ୍ତି ପଶ୍ଚିମବଙ୍ଗ ସରକାର। କରୋନା ସମୟରେ ସମସ୍ତ ରାଜ୍ୟକୁ ସମାନ ପରିମାଣରେ ମାଗଣା ଟିକା ଯୋଗାଣ କରିବାକୁ ଯୁକ୍ତି ରଖିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ନେଇ ମଧ୍ୟ କଥା ରଖିଛନ୍ତି ମମତା। ବର୍ତ୍ତମାନ ଟିକା ଅଭାବରୁ ବିଭିନ୍ନ ରାଜ୍ୟରେ ଟିକାକରଣ ବାଧାପ୍ରାପ୍ତ ହେଉଥିବା ବେଳେ ମମତା ଏକକ ଟିକାକରଣର ନିୟମ ପ୍ରସଙ୍ଗ ଉଠାଇଛନ୍ତି, ଯାହାକି ବେଶ ଗୁରୁତ୍ୱପୂର୍ଣ୍ଣ। ସେପଟେ ମହାମାରୀ କରୋନା ପାଇଁ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଅକ୍ସିଜେନ୍ ସଙ୍କଟ ଦେଖାଯାଉଛି। ପୂର୍ବରୁ ଦିଲ୍ଲୀ ସରକାର କେନ୍ଦ୍ରକୁ ଦୈନିକ 700 ଟନ୍ ଅକ୍ସିଜେନ୍ ଯୋଗାଇବାକୁ ଦାବି କରୁଥିବା ବେଳେ ଏବେ ପଶ୍ଚିମବଙ୍ଗ ସରକାର ସମାନ ପନ୍ଥା ଅବଲମ୍ବନ କରିଛନ୍ତି। ପଶ୍ଚିମବଙ୍ଗରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଅକ୍ସିଜେନର ଚାହିଦା ବି ବଢୁଛି। ରାଜ୍ୟରେ ଅକ୍ସିଜେନ୍ ଚାହିଦା ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ପଶ୍ଚିମବଙ୍ଗକୁ କେନ୍ଦ୍ର ଦେଉଥିବା ଅକ୍ସିଜେନର ଭାଗ ବୃଦ୍ଧି କରିବାକୁ ଚିଠିରେ ସେ ଅନୁରୋଧ କରିଥିବାର କଥା ବି ସାମ୍ନାକୁ ଆସିଛି। ତେବେ ସେ ଚିଠିରେ ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ତୁରନ୍ତ ବେଙ୍ଗଲକୁ 550 ମେଟ୍ରିକ୍ ଟନ୍ ମେଡିକାଲ ଅକ୍ସିଜେନ୍ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଅନ୍ତୁ। ସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ଅନୁରୋଧ କରାଯାଉଛି। ପୂର୍ବରୁ ମିଳୁଥିବା ମେଡିକାଲ ଅକ୍ସିଜେନର ପରିମାଣକୁ ସମୀକ୍ଷା କରନ୍ତୁ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ଭାଗକୁ ବୃଦ୍ଧି କରନ୍ତୁ।